କୋର୍ଟ ଟ୍ରାଏଲ୍ ସମୟରେ ଜଣାପଡ଼ୁଛି ଯେମିତି ଗୋଟିଏ ରିଭଲଭରରୁ 6ଟା ଗୁଲିରୁ 3ଟା ଗୁଲି ଗୋଟିଏ ବ୍ଲାଙ୍କ ଫାୟାର ହେଇଛି ଗୋପାଳ ଦାସଙ୍କ, ଗୋଟେ ଫୁଟି ନାହିଁ, ଗୋଟେ ଫୁଟିଛି। ଏବଂ କାରରେ ଯେଉଁ ସରକାରୀ କାର୍ ଅଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, ଯାହା କାଲି ବିଭିନ୍ନ ଗଣମାଧ୍ୟମରେ ଦେଖାଯାଉଥିଲା, କୋର୍ଟରେ ଡିସ୍କସନ୍ ହେଉଥିଲା ତାଙ୍କ ଓକିଲ ଦ୍ୱାରା, 5ଟା ଗୁଲି ବାଜିଛି। ତାହେଲେ ବିଭିନ୍ନ ରିଭଲଭର ବା ବନ୍ଧୁକମାନଙ୍କରୁ ଗୁଲି ଫୁଟିଛି। ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି କି ବଡ଼ ବଡ଼ ଲୋକର ହାତ ଅଛି, ଏଇଟା ଗୋଟେ କନସ୍ପିରେସି ଅଛି, ଷଡ଼ଯନ୍ତ୍ର ଅଛି 120B। ସେଥିପାଇଁ ଏହାକୁ ଆଉ ଥରେ 120B ଦଫାରେ ଏବଂ ହତ୍ୟା ଦଫାରେ ସିବିଆଇ ତଦନ୍ତ ହେବା ଦରକାର। ଏବଂ ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ମଧ୍ୟ ପହିଲା କହିଲେ ଏହାର ପେଡ଼ି ଖୋଲିବ, ଏବେ କହୁଛନ୍ତି ତାଙ୍କ ପରିବାର ଲୋକ ଲେଖିଦେଲେ ଆମେ ନିଶ୍ଚିତ ଭାବରେ ୟାକୁ ସିବିଆଇ ତଦନ୍ତ ପାଇଁ ବିଚାର କରିବୁ। ତାଙ୍କର ଝିଅ ପୂର୍ବତନ ବିଧାୟିକା ଦୀପାଲି ଦାସ ମଧ୍ୟ ଦାବି କରିଛନ୍ତି ଏହାର ସିବିଆଇ ତଦନ୍ତ ହେଉ ଏବେ, ଏବଂ ତାଙ୍କୁ ବି ଆମେ ଅନୁରୋଧ କରୁଛୁ ଏ ଘଟଣାର ନିଷ୍ପକ୍ଷ ତଦନ୍ତ ଲାଗି ଏବଂ କନସ୍ପିରେସି ଲାଗି ସେ ମଧ୍ୟ ସରକାରଙ୍କୁ ସିବିଆଇ ତଦନ୍ତ ଲାଗି ଲେଖନ୍ତୁ। ଏବଂ ଆମର ସାଥୀ ସାଙ୍ଗ ପୂର୍ବତନ କଂଗ୍ରେସର ବିଧାୟକ ଏବଂ ସେହି ସମୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟାକାରୀ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ତାଙ୍କୁ ଜେଲ୍ ଭିତରେ ପଠାଇବା ଦରକାର। ଦିଅନ୍ତୁ, ଆମେ ସମସ୍ତେ ସପୋର୍ଟ କରିବୁ ଏବଂ ଏହାର ସିବିଆଇ ତଦନ୍ତ ହେବା ଦରକାର। ସେଇ ସମୟରେ ଯେଉଁ ବଡ଼ ବଡ଼ ଲୋକମାନେ ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଥିଲେ ତାଙ୍କୁ ଜେଲ୍ ଭିତରେ ପୁରାଇବା ଦରକାର।